Hello friends, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ପୁରା ଭିଡ଼ିଓଟିକୁ ଦେଖିବେ ଆଉ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ।
Jamming on the beat.
Fools like them, they suss me out and then they ghost. Girls like me are like a magnet to a knife. Can like a lighthouse on the ocean. I sell my devotion and show my thoughts. Fools like them, they suss me out and then they ghost. I find a rainbow in the shade. Who said yes to places I better one I saw. I said, oh, have you ever loved somebody? Oh.
7:55ରେ ଅଛି ଲୋ, 4 ଡିସେମ୍ବର।
କଣ ହଉଛି? ନା, ଏପଟେ କଣ କହୁଛ?
ତମେ ମତେ
ସେଇଟା ତ ସରପ୍ରାଇଜ।
ଡେଟ୍ ପଡ଼ିଛି, ଦେଖି ସତରେ ନା ଫେକ୍? ମତେ ଡାଉଟ୍ ଲାଗୁଛି, ଟିକେ ଚେକ୍ କରିବାକୁ ପଡ଼ିବ।
କଣ ଚେକ୍ କରିବ?
ସତରେ ବୁକ୍ କରିଛ ନା ମିଛରେ?
ଆଜି ପିଲାଟିର ବର୍ଥଡେ। ହଁ, ଆଜି ହେଉଛି କେତେ ଜଣଙ୍କର ବର୍ଥଡେ। ପୁରା ମହାନ ପୁରୁଷ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ତା ସହିତ ଶାସ୍ତ୍ରୀଜୀଙ୍କ ଜନ୍ମଦିନ, ତା ସହିତ ଆମର ଏଇ ପିଲାଟିର ଜନ୍ମଦିନ। ହଁ, ସମସ୍ତେ ବେଶୀ ମାନୁଛନ୍ତି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ କହୁନାହାନ୍ତି କି ମନୋରଞ୍ଜନ ଜୟନ୍ତୀ କହୁନାହାନ୍ତି। ଆମେ ଏଥର ଅଟଳ ବିହାରୀ ବାଜପେୟୀଙ୍କ ଡିସେମ୍ବର 25।
କିନ୍ତୁ ଆଜି ଡିସେମ୍ବର, ହଁ, ସରି ସରି, ଡିସେମ୍ବର 25।
ଡିସେମ୍ବର 25ରେ ତାଙ୍କର ଜନ୍ମଦିନ।
ଆଉ ଜଣେ କିଏ ଜଣେ ଅଛନ୍ତି।
ସେଇଥିପାଇଁ ସେଟା ଗୁଡ୍ ଗଭର୍ଣ୍ଣାନ୍ସ ଡେ ସେଲିବ୍ରେଟ ହେଲା, ସେଟାକୁ ଇଏ କରାଗଲା।
ନା।
ମାନିଲେ।
କିନ୍ତୁ ଏଇଥର କିନ୍ତୁ ଗାନ୍ଧୀ ଜୟନ୍ତୀଟା ମାନେ ଜଣା ପଡୁନି, କାହିଁକି ନା ଦଶହରା ଭିତରେ ପଡିଛି ପ୍ଲସ୍ ରବିବାର
ଦଶହରା ଭିତରେ ଛୁଟି ରବିବାର ପଡିଯାଇଛି ତ ଦଶହରାଟା ମେନ୍ କରି ପଡିଯାଇଛି, ସେଇଟା ହେଲା ଇଏ ହେଇଯାଉଛି।
ସେଇଟା ଅକ୍ଟୋବର 2ର ଇଏଟା ଲିଭି ହଜି ଯାଇଛି।
ଟିକେ ଏଥର ଫିକା ପଡିଯାଇଛି। ନହେଲେ ଗାନ୍ଧୀ ଜୟନ୍ତୀ ଛୁଟି କହିକି ଟିକେ ଅଲଗା ପ୍ରକାର। ତ ସଣ୍ଡେରେ ସେ ପଳେଇଲା। ରାତିରେ କାଲି ଆମେ ଯୋଉ କେକ୍ କାଟିଲୁ, ମାନେ ଏମିତି ନିଦ ଯେ ନିଦରେ ନିଦରେ ସିଏ କେକ୍ ଖାଆନ୍ତିନି, କିନ୍ତୁ ଅଧା କେକ୍ ଖାଇଗଲେ, ସବୁ ଖାଇଗଲେ, ଜାଣିପାରିଲେ ନିଦରେ ନିଦରେ।
ଟେଷ୍ଟି ଥିଲା। ପୁରା ଟେଷ୍ଟି ଆଉ ପୁରା ସଫ୍ଟ ଥିଲା, ସେଇ ଯୋଗୁ ଖାଇଥିଲି।
ବଟର ଆଉ ମୋର ଯୋଉ ସରପ୍ରାଇଜ ଗିଫ୍ଟଟା ବିଷୟରେ କିଛି କହିଲନି ତମେ, ତମର ରିଆକ୍ସନ କିଛି ମୁଁ ଜାଣିପାଇଲିନି।
ମତେ ଲାଗିଲା ସେଇଟା ଫେକ୍। ସେଇଟା ସରପ୍ରାଇଜ ଗିଫ୍ଟ ସରପ୍ରାଇଜ ଦେଇଛ।
ସେଟା ସରପ୍ରାଇଜ ବି ଥାଉ।
ସରପ୍ରାଇଜ ରହିଛି, ସେ ବି ସରପ୍ରାଇଜ ବି ରହିଲା ସେଇଟା।
ରହିଲା ଆଉ।
ଫ୍ୟୁଚରରେ ଜାଣିବେ ଆଉ।
ଜାଣିବେ ଆଉ।
ସେଇଟା ମୁଁ ବି ସରପ୍ରାଇଜ ହେଇଛି, ଆପଣମାନେ ବି ସରପ୍ରାଇଜ ହେବେ।
ଏ ଖୁସି।
ମୁଣ୍ଡ ଖରାପ।
ମୁଣ୍ଡ ଖରାପ ହେଇଗଲା।
ହଁ, ମୁଁ ପ୍ରାୟ ସରପ୍ରାଇଜ ପାଇଲି ଆଉ ଗିଫ୍ଟ ବି ପାଇଲି, କିନ୍ତୁ ସେଇ ଗିଫ୍ଟ ପାଇଁକା ମୋତେ ପୁଣି ବହୁତ ଖର୍ଚ୍ଚ କରିବାକୁ ପଡ଼ିବ। ମୁଁ ସେଇଥିପାଇଁ ସରପ୍ରାଇଜ ନେକ୍ସଟ ଫ୍ୟୁଚରରେ ଆପଣମାନେ ଜାଣିବେ ସେ ଯୋଉ ସରପ୍ରାଇଜ ଗିଫ୍ଟଟା ମୋ ପାଇଁ କେତେ ମହଙ୍ଗା ପଡ଼ିବ।
ମୁଁ ବି ସରପ୍ରାଇଜ ହେଇଯାଉଛି, କାହିଁ କହିଲ? ଛାଡ଼, ସେଟା କହିବାନି ଏବେ। ତ ଆମେ ଚାଲିଲୁ ଏବେ, କୁଆଡ଼େ ଯିବୁ କୁଆଡ଼େ ଯିବୁ ଭାବିକି କିଛି ଗୋଟେ ଇଏ ହେଲାନି। ସକାଳୁ ସକାଳୁ ପଳେଇଥିଲେ। କର୍ମ ହିଁ ଜୀବନ, ତ କାମରେ ପଳେଇଥିଲେ। ଆସିଲେ ଖାଇଲୁ, ଖାଇସାରିକି ହଲୁଛି ଗାଡ଼ିଟା। ରାସ୍ତା ଆମର ଏତେ ବଢ଼ିଆ ସ୍ମାର୍ଟ ସିଟିରେ ତ ଗୋଟେ ଗୋଟେ ଜାଗାରେ, ସେଥିପାଇଁ ଟିକେ ଦୋଳି ଖେଳି ଖେଳି ଯିବାକୁ ପଡ଼ୁଛି। ତ ଆମେ ଚାଲିଲୁ, କୁଆଡ଼େ ଏବେ ଯିବୁ ଭାବି ଭାବି ମୁଭି ବୁକ୍ କରିଦେଇଥିଲି। ମୁଭି ଟିକେ ଦେଖି ଦେଖି ପଳେଇ ଆସିବା। ତାପରେ ତ ରାତିରେ ତ ପୂଜା ହେଉଛି, ପୂଜା ଟିକେ ବୁଲିଦେବା, ମେଢ଼ କୋଉଟା ଗୋଟେ ଦେଖିଦେଇକି ପଳେଇ ଆସିବା ଆଉ ଘରକୁ। ଆଉ ଆଜି ହେଲା ସପ୍ତମୀ, କାଲିଠୁ ପୁଣି ଆହୁରି ପୂଜା ଅଛି। ତାପରେ ଆପଣମାନଙ୍କୁ ବୁଲି ବୁଲି ଦେଖେଇବି କେଉଁ କେଉଁ ଜାଗାରେ କେମିତି ସବୁ ପୂଜା ହେଉଛି। ତ ଆପଣମାନେ ଭିଡ଼ିଓ ଦେଖୁଥିବେ,